ମାଲକାନଗିରି ଯଦି କହିବା ପାଖାପାଖି 117, କିନ୍ତୁ କାଲିମେଳା, ମାଲକାନଗିରି ଜିଲ୍ଲାର କାଲିମେଳାରେ 118 ଛୁଇଁଛି। ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ପ୍ରତ୍ୟେକ ଦିନ ଏଭଳି 30 ପଇସା, 35 ପଇସା ତେଲ ଦର ବୃଦ୍ଧି ପାଉଛି। ଏକ୍ସଟ୍ରା ପ୍ରିମିୟମ୍ କଥା ଯଦି କହିବା ତାହେଲେ 121 ଟଙ୍କା 18 ପଇସା। ଏଭଳି ଯେହେତୁ ଦରଦାମ ବୃଦ୍ଧି ପାଉଛି, ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଭରି ଯାଉଛି। ପ୍ରତ୍ୟେକ ଦିନ ସକାଳେ ଲୋକେ ପ୍ରତ୍ୟେକ ଜିନିଷ ଦରଦାମ ଯେହେତୁ ବୃଦ୍ଧି ପାଉଛି, ତେଲ ସହିତ ସବୁ ଜିନିଷ ଜଡ଼ିତ ରହିଛି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ପନିପରିବା କଥା କୁହନ୍ତୁ ବା ଅନ୍ୟାନ୍ୟ ନିତ୍ୟାବଶ୍ୟକ ସାମଗ୍ରୀ, ପ୍ରତ୍ୟେକ ଜିନିଷର ଦରଦାମ ଦିନକୁ ଦିନ ବୃଦ୍ଧି ପାଉଛି। ଆଦିବାସୀ ଅଞ୍ଚଳ ମାଲକାନଗିରି ଜିଲ୍ଲାଟି ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଞ୍ଚଳ। କରୋନା କଟକଣାରୁ ବର୍ତ୍ତମାନ ଧୀରେ ଧୀରେ ଅଣ୍ଟାସଳଖ ଛିଡ଼ା ହେବା ସମୟରେ ପୁଣି ଥରେ ଏଭଳି ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ ଲୋକଙ୍କୁ ପ୍ରଭାବିତ କରୁଛି। କିଛି ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ବର୍ତ୍ତମାନ ଯେ ପ୍ରତ୍ୟେକ ଦିନ ତେଲ ରେଟ୍ ବୃଦ୍ଧି ପାଉଛି, ତା ସହିତ ଅନ୍ୟାନ୍ୟ ଜିନିଷ ରେଟ୍ ବୃଦ୍ଧି ପାଉଛି, ଏ ଯେଉଁ ଆପଣ ବଜେଟ୍ ଥିଲା, ବଜେଟକୁ କିଭଳି ପ୍ରଭାବିତ କରୁଛି?
ବଜେଟଟା ନିହାତି ଭାବେ ପ୍ରଭାବିତ କରୁଛି ଯେ ଯେଉଁ ବଜେଟ୍ ନେଇକି ଆମେ ଆଗ କାମ କରିବା ପାଇଁ ବାହାରୁଥିଲୁ, ସେଇ ବଜେଟ୍ ହେଉନି। ବର୍ତ୍ତମାନ ତେଲ କଥା ଶୁଣିଲେ ଦେହରେ ରକ୍ତ ଶୁଖିଯାଉଛି। ତେଣୁକରି ସରକାର ନିହାତି ଚିନ୍ତା କରିବା ଦରକାର କି ଏ ବିଷୟରେ ଏତେ ପ୍ରତିଦିନ ରେଟ୍ ବଢ଼ି ବଢ଼ି ଯାଉଛି, ତାକୁ ନିହାତି ସରକାର ଚିନ୍ତା କରି କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ତେଲ ସହିତ ଅନ୍ୟାନ୍ୟ ଦରଦାମ ମଧ୍ୟ ବୃଦ୍ଧି ପାଉଛି।
ନ୍ୟାଚୁରାଲ ତେଲ ବଢ଼ିଲେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ୁଛି, ତେଣୁ ସବୁ ଜିନିଷର ବଢ଼ି ବଢ଼ୁଛନ୍ତି। ଲୋକ ଦିନ ଆସିଲାଣି ଏଥର କି ଲୋକ ଏଥର ଭୋକରେ ରହିବେ।
ଆପଣ ଶୁଣୁଥିଲେ, ତେଲ ଦାମ ବୃଦ୍ଧି ପାଇବା ଯୋଗୁଁ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଦରଦାମ ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଯାଇଛି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ସମସ୍ତଙ୍କୁ ସେମାନେ ନିବେଦନ କରୁଛନ୍ତି, କୌଣସି ପ୍ରକାରରେ ଯେଉଁ ବର୍ଦ୍ଧିତ ତେଲ ଦରକୁ ସେମାନେ କମାନ୍ତୁ, ଟିକସ କମାନ୍ତୁ। ସାଧାରଣ ଲୋକଙ୍କୁ ଯେଉଁ ଅସନ୍ତୋଷ ରହିଛି, ଯେଉଁ ଲୋକ କହୁଛନ୍ତି ଦିନକୁ ଦିନ ଯେଉଁ ରକ୍ତ ଶୁଖିଯାଉଛି ତେଲ ଦାମ ବୃଦ୍ଧି ଯୋଗୁଁ, ଏଭଳି ଅସନ୍ତୋଷ ଲୋକଙ୍କ ମଧ୍ୟରେ ରହିଛି। ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ଦେଖିବା ତାହେଲେ ପେଟ୍ରୋଲ ପମ୍ପ ଆଗ ଭଳିଆ ଭିଡ଼ ମଧ୍ୟ ଜମୁନାହିଁ। ପେଟ୍ରୋଲ ପମ୍ପ ଗୁଡ଼ିକ ଖାଁ ଖାଁ।